ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମୂଷାର ମନ୍ଦିର କେଉଁଠି ଅଛି? Option A Andhra Pradesh, option B Rajasthan, option C Goa, option D Karnataka. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ବିକାନେର ଜିଲ୍ଲା ରହିଛି, ବିକାନେରପୁର, ଯେଉଁଟାକି କର୍ଣ୍ଣିମାତା ଟେମ୍ପଲ ବୋଲି ଗୋଟେ ଅଛି, ସେଠି ମୂଷାଙ୍କୁ ପୂଜା କରାଯାଏ, ତାକୁ ମୂଷାର ମନ୍ଦିର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଗୋଟିଏ ଫୁଲର ନାମକୁ ମୋଦିଙ୍କ ନାମରେ ରଖିଛନ୍ତି? Option A Israel, option B Nepal, option C Sri Lanka, option D Afghanistan. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଇସ୍ରାଏଲ। ତ ଫ୍ରେଣ୍ଡସ୍, ଇସ୍ରାଏଲ ଦେଶ ଯାହାକି ତାଙ୍କର ଯେଉଁଟାକି ଗୋଟିଏ ଫୁଲର ନାମକୁ ଆମର ମୋଦିଙ୍କ ନାମରେ ରଖିଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ ନୀଳ ଗ୍ରହ କ'ଣ ପାଇଁ କୁହାଯାଏ? ଅପସନ୍ ଏ ଜୀବଜନ୍ତୁ ରହୁଥିବାରୁ, ଅପସନ୍ ବି ଜଙ୍ଗଲ ଥିବାରୁ, ଅପସନ୍ ସି ଜଳ ଥିବାରୁ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜଳ ଥିବାରୁ। ତ ଫ୍ରେଣ୍ଡ, ଜଳ ଯେଉଁଟାକି ଅଧିକାଂଶ ଜଳ ରହିଛି ଆମ ପୃଥିବୀରେ, ସେଥିପାଇଁ ସେ ଯାହାକି ଦୂରରୁ ଦେଖାଗଲେ ନୀଳ ଗ୍ରହ ଟାଇପ୍ର ନୀଳ ଦେଖାଯାଏ, ସେଥିପାଇଁ ଏହାକୁ ନୀଳ ଗ୍ରହ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ଚା ଉତ୍ପାଦନ କରିଥାଏ? Option A Maharashtra, option B Assam, option C Odisha, option D Paschimbanga. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆସାମ। ତ ଫ୍ରେଣ୍ଡସ୍, ଆସାମ ରାଜ୍ୟ ଯାହାକି ସର୍ବାଧିକ ଚା ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A football, option B cricket, option C kabaddi, option D hockey. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହକି। ତ ଫ୍ରେଣ୍ଡସ୍, ଭାରତର ଜାତୀୟ ଖେଳ ହେଉଛି ହକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ନଦୀକୁ କେଉଁ ରଙ୍ଗରେ ଦେଖାଯାଏ? ଅପସନ୍ ଏ ଧଳା, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନୀଳ। ତ ଫ୍ରେଣ୍ଡସ୍, ମାନଚିତ୍ରରେ ଯାହାକି ନୀଳ ରଙ୍ଗର ଦେଖାଯାଏ ନଦୀକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳରେ କେତୋଟି ଗ୍ରହ ରହିଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 7ଟି, ଅପସନ୍ ଡି 11ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 8ଟି। ତ ଫ୍ରେଣ୍ଡସ୍, ସୌରମଣ୍ଡଳରେ ମୋଟ 8ଟି ଗ୍ରହ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ଦଣ୍ଡ ଦିଆଯାଏ ନାହିଁ? ଅପସନ୍ ଏ ସୈନିକକୁ, ଅପସନ୍ ବି ପୋଲିସକୁ, ଅପସନ୍ ସି ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ଡି ରାଷ୍ଟ୍ରପତିଙ୍କୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତିଙ୍କୁ। ତ ଫ୍ରେଣ୍ଡସ୍, ରାଷ୍ଟ୍ରପତି ଯଦି କୌଣସି ବି ଅପରାଧ କରନ୍ତି, ତାହେଲେ ଯଦି ସେ ରାଷ୍ଟ୍ରପତିଙ୍କ ପଦରେ ଅଛନ୍ତି, ତାହେଲେ ତାଙ୍କୁ କୌଣସି ବି ଯାହାକି ଦଣ୍ଡ ଦିଆଯାଏ ନାହିଁ, କିନ୍ତୁ ତାଙ୍କ ବ୍ୟତୀତ ଆଉ ସମସ୍ତଙ୍କୁ ଦିଆଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନୀଳ ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳେ? Option A Bharat, option B ଚୀନ, option C Japan, option D Poland. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ତ ଫ୍ରେଣ୍ଡସ୍, ଜାପାନ ଦେଶରେ ଯାହାକି ନୀଳ ଗୋଲାପ ଫୁଲ, ନୀଳ ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବେଙ୍ଗ, ଅପସନ୍ ଡି କଇଁଛ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।